जोसेफ विजय, तमिलनाडु की राजनीति के नए सुपरस्टार, ईसाई। केरलम और आंध्र प्रदेश में ईसाई मुख्यमंत्री हुए, लेकिन तमिलनाडु में पहली बार ऐसा होगा जब कोई ईसाई समुदाय का मुख्यमंत्री बनेगा। विजय के पिता ईसाई हैं। इस देश में एक ईसाई फिल्म सुपरस्टार अपनी फिल्म की पूंजी को लेकर जनता के बीच जाता है और सभी वर्गों का भरोसा हासिल कर लेता है। जिस देश में ईसाई संस्थानों पर हमले होते हैं, उन पर धर्मांतरण के नाम पर तरह तरह के आरोप लगाए जाते हैं, एक ईसाई फिल्म स्टार राजनीति में आता है, कुछ महीनों के भीतर तूफान मचा देता है।
ସମସ୍ତଙ୍କୁ ପ୍ରେଜର ନମସ୍କାର। Welcome back to my channel JP Odia. ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ଆମ ଭାରତର ତାମିଲନାଡ଼ୁରେ ଖ୍ରୀଷ୍ଟିଆନ ବ୍ୟକ୍ତି ହେଲେ ମୁଖ୍ୟମନ୍ତ୍ରୀ। ଯେଉଁ ଭାରତ ଦେଶରେ ଖ୍ରୀଷ୍ଟିଆନମାନଙ୍କୁ ଧର୍ମ ପରିବର୍ତ୍ତନର ମିଥ୍ୟା ଆରୋପ ଲଗାଯାଏ, ପ୍ରଲୋଭନ, ଟଙ୍କା ପଇସା, ଅନେକ ବିଷୟକୁ ନେଇ ଧର୍ମାନ୍ତରୀକରଣର ଆରୋପ ଲଗାଯାଏ, ସେହି ତାମିଲନାଡ଼ୁରେ ଜଣେ ଖ୍ରୀଷ୍ଟିଆନ ବ୍ୟକ୍ତି ମୁଖ୍ୟମନ୍ତ୍ରୀ ହେଲେ। ଆଉ ଜାଣିକି ଆପଣ ଆଶ୍ଚର୍ଯ୍ୟ ହେବେ, ତାମିଲନାଡ଼ୁରେ ପ୍ରାୟ 90% ହିନ୍ଦୁ ଅଛନ୍ତି, କିନ୍ତୁ ଖ୍ରୀଷ୍ଟିଆନ ବ୍ୟକ୍ତିଙ୍କୁ ଭୋଟ ଦେଲେ, ବିଜେପିକୁ ଭୋଟ ଦେଲେ ନାହିଁ। ଅନେକ ଲୋକମାନେ ଏହି ବିଷୟକୁ ନେଇ କଥା ହେଉଥିଲେ। ତାମିଲନାଡ଼ୁରେ ବହୁତ ବୁଝାମଣା ହିନ୍ଦୁ ଅଛନ୍ତି, ତେଣୁକରି ସେମାନେ ସେହି ଖ୍ରୀଷ୍ଟିଆନ ବ୍ୟକ୍ତିକୁ ଭୋଟ ଦେଲେ, ଯିଏକି ସମ୍ବିଧାନକୁ ମାନନ୍ତି, ଯିଏକି ସମ୍ବିଧାନ ଆଧାରରେ କଥା କୁହନ୍ତି, ଯିଏ ବାବା ସାହେବ ବିଷୟରେ କଥା କୁହନ୍ତି। ଆଉ ସେହି ବ୍ୟକ୍ତି ଯିଏ ମୁଖ୍ୟମନ୍ତ୍ରୀ ହେଲେ ତାମିଲନାଡ଼ୁରେ, ସେ ଥାଲାପତି ବିଜୟ ବୋଲି, ସେଇ ବ୍ୟକ୍ତି ଇଲେକ୍ସନ ପୂର୍ବରେ, ଇଲେକ୍ସନ ମୋମେଣ୍ଟରେ ଚର୍ଚ୍ଚ ଯାଉଥିଲେ ଏବଂ ରାସ୍ତାରେ ଯାଉଥିବା ସମୟରେ ପ୍ରଭୁ ଯୀଶୁଙ୍କର ଫଟୋକୁ ପ୍ରେଜେଣ୍ଟ କରିକି ସେ ଯାଉଥିଲେ। ସେ ସେଠାରେ ମଧ୍ୟ ଯୀଶୁଙ୍କୁ ପ୍ରେଜେଣ୍ଟ କରିବା ପାଇଁ ଭୁଲିଲେ ନାହିଁ। ଆଉ ମୁଁ ଆପଣଙ୍କ ସମ୍ମୁଖରେ ସେଇ ଭିଡ଼ିଓ ମଧ୍ୟ ଅଲରେଡ଼ି ଦେଖାଇ ସାରିଅଛି। ଯଦି ଆପଣମାନେ ଦେଖିନାହାନ୍ତି, ମୋର ପୂର୍ବ ଭିଡ଼ିଓ ଗୁଡ଼ିକ ଯାଇକି ସେଠାରେ ମଧ୍ୟ ଦେଖିପାରିବେ। ଏଠାରେ ମୁଁ ଗୋଟେ କଥା କହିବା ପାଇଁ ଚାହିଁବି, ଯେଉଁମାନେ ଖ୍ରୀଷ୍ଟିଆନମାନଙ୍କୁ ରୋକିବା ପାଇଁ ଚେଷ୍ଟା କରୁଅଛ, ନିରୀହ ଖ୍ରୀଷ୍ଟିଆନମାନଙ୍କୁ, ଯେଉଁମାନେ କି ଆପଣଙ୍କ ସହ ଲଢ଼ିପାରିବେ ନାହିଁ କି ଆପଣଙ୍କ ପରି ସେମାନେ ଟାଉଟର କରିବେ ନାହିଁ, ସେ ଖ୍ରୀଷ୍ଟିଆନମାନଙ୍କ ପାଖକୁ ଯାଇ ତମେ ଯେଉଁ ସବୁ ଦଙ୍ଗା କରୁଛ ଆଉ ପ୍ରାର୍ଥନା ବନ୍ଦ କରୁଛ ଆଉ ଖ୍ରୀଷ୍ଟିଆନମାନଙ୍କୁ ଧମକ ଦେଉଛ, ପ୍ରାର୍ଥନା ରୋକିଦେଉଛ, କ'ଣ ତମେ ସେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇକି ଏହିସବୁ ବିଷୟ କରିପାରିବ କି ନାଇଁ? ଯଦି ଆପଣ ଖ୍ରୀଷ୍ଟିଆନମାନଙ୍କୁ କମଜୋର ଭାବି ଖ୍ରୀଷ୍ଟିଆନମାନଙ୍କୁ ତାଡ଼ନା କରିବା ଆରମ୍ଭ କରିବେ, ଏମିତି ବଡ଼ ବଡ଼ ଲୋକଙ୍କର ମୁଖ ପରମେଶ୍ୱର ଫିଟେଇ ଦେବେ ଆଉ ସେମାନେ ପଦବୀରେ ରହି ପ୍ରଭୁ ଯୀଶୁଙ୍କର ଗୁଣଗାନ କରିବେ। ଥାଲାପତି ବିଜୟ ଅନେକ ସମୟରେ ପ୍ରଭୁ ଯୀଶୁଙ୍କର ପ୍ରଚାର କରିଅଛନ୍ତି ଅନେକ ଲୋକ ସଂଖ୍ୟା ମଧ୍ୟରେ। ଆଉ ତାଙ୍କର କ୍ରାଉଡ଼ ଯଦି ଆମେ ଦେଖିବା, ବହୁତ ମାତ୍ରାରେ ଲୋକମାନେ ତାହାଙ୍କୁ ପସନ୍ଦ କରନ୍ତି। ଆଉ ସେ ଆକ୍ଟର ମଧ୍ୟ ଅଟନ୍ତି। ଛୋଟବେଳରୁ ହିଁ ତାଙ୍କ ବାପା ତାଙ୍କକୁ ଚର୍ଚ୍ଚ ନେଉଥିଲେ ଆଉ ସେ ସେଠାରେ ପ୍ରଭୁଙ୍କର ବାକ୍ୟ ପଢ଼ି ପ୍ରଭୁଙ୍କୁ ସେ ଜାଣି ସାରିଥିଲେ। ଆଉ ସେ କୌଣସି ମୁହୂର୍ତ୍ତରେ ପ୍ରଭୁଙ୍କୁ ଭୁଲି ନାହାନ୍ତି। ଆଜି ସେ ଏତେ ବଡ଼ ପବ୍ଲିସିଟି ହାସିଲ କରିଲା ପରେ ମଧ୍ୟ ସେ ନିଜର ସୃଷ୍ଟିକର୍ତ୍ତାଙ୍କୁ ସେ ଭୁଲି ନାହାନ୍ତି। ତେଣୁକରି ଆପଣ ସମସ୍ତେ ପ୍ରାର୍ଥନା କରନ୍ତୁ ଆଉ ଆମେ ସମସ୍ତେ ମିଶି ପ୍ରାର୍ଥନା କରିବା। ଯେଉଁ ଜାଗାରେ ସବୁ ଏହି ପ୍ରକାର ଖ୍ରୀଷ୍ଟିଆନ ବିରୋଧୀ କାର୍ଯ୍ୟ ଗୁଡ଼ାକ ହେଉଅଛି, ସେହି ସମସ୍ତ ଜାଗାରେ ପରମେଶ୍ୱର ଏହି ପ୍ରକାର ଲୋକମାନଙ୍କୁ ଠିଆ କରନ୍ତୁ ଆଉ ସେମାନେ ଠିଆ ହେଇ ସେମାନଙ୍କୁ ଜବାବ ଦେବେ। ପରମେଶ୍ୱର ସେମାନଙ୍କୁ ମୁଖ ଦେଇ ଲୋକଙ୍କ ମଧ୍ୟରେ କଥା କହିବେ। ଆଉ ଗୋଟେ ବିଷୟ ହଁ ମନେ ରଖନ୍ତୁ, ପରମେଶ୍ୱରଙ୍କର କାର୍ଯ୍ୟକୁ ଯେତେ ବିରୋଧ କରାଯିବ, ସେତିକି ପରମେଶ୍ୱରଙ୍କର କାର୍ଯ୍ୟ ବଢ଼ିବ। ଏହି ବିଷୟ ସମସ୍ତେ ଜାଣିବା ଆବଶ୍ୟକ ଅଟେ। ଆଜି କିଛି ପାଷ୍ଟରମାନଙ୍କୁ ଅତ୍ୟାଚାର କରାଯାଉଛି, ସୁସମାଚାର ପ୍ରଚାର କରିବା ପାଇଁ ରୋକିବା ପାଇଁ ଚେଷ୍ଟା କରାଯାଉଅଛି, କିନ୍ତୁ ବଡ଼ ବଡ଼ ନେତା ମନ୍ତ୍ରୀଙ୍କୁ ପରମେଶ୍ୱର ଠିଆ କରାଇ ସେମାନଙ୍କ ମୁଖ ଦ୍ୱାରା ପରମେଶ୍ୱରଙ୍କର ବାକ୍ୟ କହୁଅଛନ୍ତି। ତେଣୁ ଆମେ ସମସ୍ତେ ବର୍ତ୍ତମାନ ସମୟରେ ପ୍ରାର୍ଥନା କରିବା ପ୍ରତ୍ୟେକ ରାଜ୍ୟ ନିମନ୍ତେ, ପ୍ରତ୍ୟେକ ଜାଗା ନିମନ୍ତେ। ଆଉ ବିଶେଷ କରି ମୁଁ ନେକ୍ସଟ ଭିଡ଼ିଓରେ ଆଣିବି ୱେଷ୍ଟବେଙ୍ଗଲର ମୁଖ୍ୟମନ୍ତ୍ରୀ କ'ଣ କହୁଅଛନ୍ତି, ଆଜି କି ପ୍ରକାର ଭାବରେ ଲୋକମାନେ ପରମେଶ୍ୱରଙ୍କୁ ଜାଣୁଅଛନ୍ତି ଆଉ ପରମେଶ୍ୱରଙ୍କର ମହିମା ହେଉଅଛି। ଏତେ ତାଡ଼ନା ମଝିରେ ମଧ୍ୟ ପରମେଶ୍ୱରଙ୍କର କାର୍ଯ୍ୟ କି ପ୍ରକାର ହେଉଅଛି, ତାହା ଆମେମାନେ ନିଜ ଆଖିରେ ଦେଖିପାରୁଅଛୁ। ତେବେ ମୁଁ ଭିଡ଼ିଓକୁ ବେଶୀ ଲମ୍ବା ଆଉ କରୁନାହିଁ, ଏତିକିରେ ସମାପ୍ତ କରିବା ପାଇଁ ଚାହେଁ। ଭିଡ଼ିଓ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ ଆଉ ଆପଣ ଏ ଭିଡ଼ିଓ ସମ୍ପର୍କରେ କ'ଣ କହିବେ କମେଣ୍ଟ କରନ୍ତୁ। ତେବେ ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise the Lord, God bless you.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।